ଏମାନେ ସମସ୍ତେ ମିଶିକି ତୋ ସାଙ୍ଗରେ ଗେମ୍ ଖେଳୁଛନ୍ତି। ଆକାଶ ମରିନି, ବଞ୍ଚିଛି।
ଚାଲ ଭୂମି, ଆଉ ଏତେ ଡେରି କରନି, ଜଲ୍ଦି ଜଲ୍ଦି ସଫା କର। ଆସେ ଆସେ, ସଫା କର।
ଭୋଳା ବାବା, ଏବେ ତମେ ହିଁ କିଛି କର। ମୁଁ ମୋ ବାହାଘରର ସବୁଠୁ ଭଲ ମେମୋରିକୁ ଏମିତି ନଷ୍ଟ କରିବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍, କିଛି ଗୋଟେ ଚମତ୍କାର କର, ଯେମିତି ମୋତେ ଏସବୁ କାମ କରିବାକୁ ନ ପଡ଼େ।
ରଶ୍ମି, ରହିଯା। ମରିଗଲି ଲୋ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ଅଣ୍ଟା ବୋଧେ ଗଲା। ଇଏ ରଶ୍ମି, ଠିଆଟା ହେଇଛୁ କଣ? ମତେ ଉଠା ଠିକି। ଇଲୋ ବୋଉଲୋ,
ଉଠ ଉଠ, ଦେଖିକି ଟିକେ ଚଲାବୁଲା କରୁନୁ ତୁ।
ଦେଖି ଦେଖି ଦେଖି, ବୋଉଲୋ,
ଉଠ ଉଠ ଉଠ, ଉଠ ଉଠ। ଦେଖୁନ ଲୋକଟା। ଆସେ।
କି କଷ୍ଟ!
ନା ନା, ଠିକ ଅଛି, ହଉ ହଉ ହଉ। ଆରେ ମା, ତୋତେ କିଏ କହୁଥିଲା ଏତେ ଜୋରେ ଦୌଡ଼ି ଦୌଡ଼ିକି ଆସିବ? କାହିଁକି ଆସିଲୁ ଏତେ ଜୋରେ ଦୌଡ଼ି ଦୌଡ଼ିକି? କହ, କଣ ହେଇଛି?
ରଶ୍ମି, ତୋ ଭାଗ୍ୟ ଭଲ, ମୁଁ ଠିକ ସମୟରେ ଆସି ପହଞ୍ଚିଗଲି। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏମାନେ ତୋ ସାଙ୍ଗରେ ଯାହା କରୁଛନ୍ତି ଯଦି ତୁ ଶୁଣିବୁ ତାହେଲେ ତୋ ମୁଣ୍ଡ ଗିରଗିର କରି ବୁଲେଇ ଦବ। ଇଲୋ ରଶ୍ମି, ଏମାନେ ସମସ୍ତେ ମିଶିକି ତୋ ସାଙ୍ଗରେ ଗେମ୍ ଖେଳୁଛନ୍ତି। ଆକାଶ ମରିନି, ବଞ୍ଚିଛି। ଏମାନେ ସମସ୍ତେ ମିଶିକି ତତେ ଫସେଇ ଦେଇଛନ୍ତି। କଣ ହେଲା?
ମା, ଏସବୁ ତୁ କଣ କହୁଛୁ?
ଇଲୋ, ମୁଁ ଯାହା କହୁଛି ଏକଦମ ସତ କହୁଛି। ହଁ, ମୁଁ ବହୁତ ଭାବିଲା ପରେ କଥାଟା ଧରି ପାଇଲି। ତୁ ବିଶ୍ୱାସ କର, ଏମାନେ ସମସ୍ତେ ମିଶିକି ତତେ ଧୋକା ଦଉଛନ୍ତି।
ପିଇସୀମା, ମୋତେ ଲାଗୁଛି ତମେ ଏବେ ତଳେ ପଡ଼ିଯାଇଥିଲ ନା, ସେଥିପାଇଁ ତମ ମୁଣ୍ଡଟା ବୋଧେ ଜୋରସେ ମାଡ଼ ହେଇଯାଇଛି। ଆକାଶ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଆମେ ସମସ୍ତେ ନିଜେ ତାଙ୍କର ଶବ ସତ୍କାର କରିଛୁ। ପ୍ଲିଜ୍ ପିଇସୀମା, ତମେ ଏମିତି ତାଙ୍କ ନାଁରେ କିଛି କୁହନି।
ହଁ ମା, ତୁ ଏବେ ଯାହା ବି କହିଲୁ ସେସବୁ ଇମ୍ପସିବଲ। ଏଇ ଦେଖ, ସେଠି ଆକାଶଙ୍କ ଅସ୍ଥି କଳସ ରଖା ହେଇଛି, ଦେଖ ସେଠି। ଏଇ ତୁ ଆଇଲୁ। ଏ ମା, ତୁ ସବୁ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ? ଏପଟ ସେପଟ କଥା କହି ତୁ ମୋ ପ୍ଲାନ୍ଟା ଖରାପ କରନି ଜମା। ତୁ ଜାଣିନୁ ବୋଧେ, ଆରେ ରାଉତରାୟ ପରିବାର ତାଙ୍କ ସବୁ ପ୍ରପର୍ଟି ଆମ ନାଁରେ କରିସାରିଛନ୍ତି। ହଁ ଶୁଣୁ, ଆକାଶ ଯଦି ଏବେ ବଞ୍ଚିଥାନ୍ତେ ତାହେଲେ ଏସବୁ ସେ କେବେ ବି ହବାକୁ ଦେଇନଥାନ୍ତେ। ହଁ।
ହାଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ରଶ୍ମି, ତୁ ସତ କହୁଛୁ? ହେଁ, ଏମାନେ ସବୁ ଜମି ପଟା ତୋ ନାଁରେ କରିଦେଇଛନ୍ତି।
ଆରେ ହଁ ମା।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।